ମୁଁ ଯେତେ ପଇସା ରୋଜଗାର କଲେ ଅଣ୍ଟିବ କଣ? ଏ ତ ଲକ୍ଷ୍ମୀ ଛାଡ଼ି ଚୋରି 7ଟା ବାଜିଲାଣି। ଆରେ ଏ ଜାନି, ଜାନି, ଆରେ ଏ ଜାନି, କଣ ଏତେବେଳେ ଯାଏ ଶୋଇଛୁ? କବାଟ ଖୋଲ। 7ଟା ବାଜିଲାଣି, ଶୋଇଛୁ? ଆଁ, ଯା, ମୋ ପାଇଁ ଟିକେ ଚା ତିଆରି କରି ଆଣିଯା। ଇଏ କିଏ ଗୋଟେ ଶୋଇଛି?
ନାଇଁ, ମାନେ
ଓହୋ, ମୁଁ ଘରେ ନଥିଲି, କାହା ଗୋଟେ ଡାକିକି ଆଣି ଶୁଆଇ ଦେଇଛି। ଭଲ ଭଲ ଭଲ। କାଇଁ ଡାକୁନୁ? 7ଟା ବାଜିଲାଣି।
ନାଇଁ, ଶୋଇଥାନ୍ତୁ, ସେ ଶୋଇଥାନ୍ତୁ।
ବାବା ଆଉ ଆଁ? ଆରେ କିଏ ଶୋଇଛ ବାବା? କିଏ? ବିଡିଓ ବାବୁ, ମୋ ଖଟରେ କଣ ଏମିତି ପେଟେଇକିରି ପଡିଛ? କେତେବେଳେ ଆସିଲେ?
ଆଜ୍ଞା, ମନେ ନାହିଁ ଆଜ୍ଞା।
ମନେ ନାହିଁ? ଇଏ କଣ ମୋରି ଗାମୁଛା ପିନ୍ଧିଛ ନା କଣ? ତମ ଡ୍ରେସ କୁଆଡେ ଗଲା?
ଆଜ୍ଞା, ମନେ ନାହିଁ ଆଜ୍ଞା।
ଆଉ ଘୋଡା ଡିମ୍ବ ମନେ ଅଛି? କେତେବେଳେ ଆସିଲ ମନେ ନାହିଁ, ଡ୍ରେସ କୋଉଠି ରଖିଛ କଣ ଜାଣିପାରୁନ? କଣ ଘଟଣା କଣ ହେଲା? ଜାନି, ତୁ କୋଉଠି ଶୋଇଥିଲୁ?
ମୁଁ ପରା ଭିତରେ ଶୋଇଥିଲି।
ଓ, ସାଇଡ ଘରେ?
ହଁ।
ସାଇଡ ଘରେ ଶୋଇଥିଲୁ। ତୁ ସାଇଡ ଘରେ ଶୋଇଥିଲୁ, ଯୋଡେ ତକିଆ କଣ ପଡିଛି? ଏଇ ରେ, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ଏଇ ଏ ବିଡିଓ ବାବୁ, କେତେବେଳେ ଆସିଛ କୁହ? ଏ କୁହ, କେତେବେଳେ ଆସିଛ?
ଆଜ୍ଞା।
ହଁ, କେତେବେଳେ ଆସିଛ?
ଆଜ୍ଞା, ମୋର କିଛି ମନେ ପଡୁନି ଆଜ୍ଞା। ଆଜ୍ଞା, ମୋ ଉପରେ କାହିଁ ଚଢୁଛନ୍ତି? ଆପଣ ଝିଅକୁ ପଚାରୁନାହାନ୍ତି।
ଏ ରାଣ୍ଡି ଛୁଆ, କହୁନୁ ସେ କେତେବେଳେ ଆସିଲା?
ଖାଲି ମୋରି ସେଣ୍ଟର
ସିଏ ରାତି 10ଟା ବେଳୁ ଆସିଲେଣି।
10ଟା?
ଆଜ୍ଞା, 10ଟା ବେଳ କଥା ମୋର ମନେ ପଡିଗଲା।
10ଟା?
ରାତି 10ଟା ବେଳେ ମୁଁ ଏପଟେ ଗାଡ଼ି ନେଇକି ଯାଉଥାଏ। ଗାଡ଼ି ନେଇକି ଗଲାବେଳେ ମୁଁ ଡ୍ରାଇଭରକୁ କହିଲି, ତୁ ପଳା, ମୁଁ ଅଛି, ଫୋନ କଲେ ଆସିବୁ। ଘର ଭିତରେ ବସି ଦେଖିଲି ଆପଣ ନାହାନ୍ତି, ଧାନି ଏକା।
ହଁ।
ମୁଁ କହିଲି, ଧାନି ଏକୁଟିଆ ଛୁଆଟା ଡରିବ ରାତିରେ, ମଉସା ନାହାନ୍ତି। ମୁଁ ମୋର ଖଟରେ ଶୋଇଥିଲି ଆଉ।
ମୋରି ଖଟ ମୋରି ଗାମୁଛା ଟୁଙ୍ଗୁରି ବଳ ଖେଳ କରୁଛି। ଏଇରେ।
ଆଜ୍ଞା, ଖେଳ କଣ?
ଖେଳ କଣ ଜାଣିନୁ? ଖେଳ ଜାଣିନୁ?
ନାଇଁ, ଟୁଙ୍ଗୁରୁ ବଳ କିଏ?
ଟୁଙ୍ଗୁରୁ ବଳ ଜାଣିନୁ?
ନା।
ଅଟୋବାଲା।
ସେ କୋଉଠି ଖେଳ କଲା?
ବ୍ରହ୍ମପୁରରେ।
କାହା ସାଙ୍ଗରେ ଖେଳ କଲା?
ବର୍ଷା ବଳ ସାଙ୍ଗରେ।
ଆପଣ ସେତେବେଳେ କଣ କରୁଥିଲେ?
ମୁଁ ସଙ୍ଗା ଉପରେ ଥିଲି। ସଙ୍ଗା ଉପରେ ସବୁ ଦେଖୁଥିଲି। ମୋ ମୁଣ୍ଡ ଖରାପ କରୁଛୁ ଜାଣିଛୁ ନା? ଭାଷା ଖରାପ କରିବି ଜାଣିୁ? ରାଣ୍ଡି ଛୁଆ, ଚାହିଁଛୁ କଣ? ତା ଡ୍ରେସ୍ ଆଣିକି ଦେ ଯାଉ।
ଆଜ୍ଞା, ସେ ଡ୍ରେସ ଦବ ଯେ, ମତେ କହିଲେ ଗାମୁଛାଟା କଣ କରିଛନ୍ତି ଆପଣ?
କଣ କରିବି?
ମୋଟା ବିକିଳି ହେଇକି ପିନ୍ଧିଦେଲି ସେଟା। ଏଟା କଣ? ଏଟା ମୁରକୁଣ୍ଡିଆ ମୁରକୁଣ୍ଡିଆ ଗନ୍ଧ ହଉଛି।
ମୁରକୁଣ୍ଡିଆ?
ଆପଣଙ୍କ ଘରେ ସର୍ଫ ନାହିଁ, ଟିକେ କାଚି ପାରୁନାହାନ୍ତି?
ପାଚି।
ତ ଧାନି, ମୋ ଡ୍ରେସ କାହିଁ?
ତମ ଡ୍ରେସ ଭିତରେ ଟଙ୍ଗା ହେଇଛି।
ଓ, ଟଙ୍ଗା। ହଁ, ଟଙ୍ଗେଇବା କଥା ଆଜ୍ଞା ମନେ ପଇଲା।
ହଁ।
ସେ ଭିତରେ ଡ୍ରେସ ଟଙ୍ଗେଇ ଦେଇକି ଭିତରେ ଶୋଇଥିଲି, ଭିତର ଖଟରେ। ତାପରେ ରାତିରେ କେତେବେଳେ ଏଠିକି ପଳେଇ ମୋର ମନେ ନାହିଁ ଆଜ୍ଞା।
ସେ ଖଟରେ ଶୋଇ ଏ ଖଟ, ମୋ ଖଟ ଯଦି ଖରାପ ହେଇଯାଏ ତୋ ଅବସ୍ଥା ମୁଁ ସାଂଘାତିକ କରିଦେବି।
ଏଇ,
ଚାହିଁଛୁ କଣ?
ଯାଉନ, ଭିତରୁ ଡ୍ରେସଟା ପିନ୍ଧିକି ଆସିବ। କାହିଁ ଗପୁଛ?
କୋଉଠି ଅଛି?
ଟଙ୍ଗା ହେଇଛି, ଚାଲ।
ତମେ ଟିକେ ଚାଲୁନ, ପିନ୍ଧେଇ ଦବ।
ଏଇ, ସିଆଡ଼େ ଦୁଇ ସାରିକିରି ଆସିବୁ। ମୋ ଖଟ ତ କାମରେ ଲାଗିଲା, ଗାମୁଛା କାମରେ ଲାଗିଲା, ପାଇଖାନା କାହିଁ ଛାଡ଼ିଦବୁ? ଭଲ କରିଛୁ।
ବାପା, ସିଏ ଜଣେ ଏତେ ବଡ ଅଫିସର, ତମେ ଏମିତି ଗୋଟେ କଣ କଥାବାର୍ତ୍ତା କରୁଛ?
ହଁ। କେତେ ବଡ?
କେତେ ବଡ ଅଫିସର।
କେତେ ବଡ? ତା ଅଫିସକି ଯାଇଛୁ? ତା ଅଫିସକି ତୁ ଯାଇଛୁ?
ମତେ ସେ ନେବେ ବୋଲି କହିଛନ୍ତି।
କେତେ ନେବେ?
ହଁ, ନେବେ।
ଏମିତିଆ କେତେ ନେବେ ଅଫିସର ଆସିବେ। ହଁ, ବ୍ୟସ୍ତ ହ ନା, ତା ଅଫିସର ମୁଁ ଛଡଉଛି। କେତେ ବଡ ଅଫିସର ତୁ ମୋ ପାଖକୁ ଶୁଣିବୁ। ହ୍ୟାଲୋ, ହ୍ୟାଲୋ ସାର୍। ଆଜ୍ଞା, ମୁଁ ମହୁମାଣିରୁ ଧଉଳି ମହାନ୍ତି କହୁଛି। ହଁ ଆଜ୍ଞା, ମୁଁ ସେ କଥା କହୁନଥିଲି, ସେ ଯୋଉ ଡହରା ବିଡିଓ କଣ କହୁଛି, ହଁ ସେଇ ବିଡିଓ କଥା। ହଁ, ମୋ ଘରେ ଆସିକି ତ ପହଞ୍ଚିଛି ଆଉ। ହଁ, ଏତିକି ବେଳେ ଆସି ପହଞ୍ଚେ, ତାକୁ ଧରି ପକେଇବା ଆଉ। ଦେଖିବା ସେ କଣ କହୁଛି ଦେଖିବା। ଆଜ୍ଞା, ରହିଲି ଆଜ୍ଞା। ମୁଁ ତ କହିଦେଲି, କେତେ ହଇରାଣ କଲାଣି। ହଁ।
ବାପା, ତମେ ଗୋଟେ କାହାକୁ ଫୋନ ଲଗେଇଥିଲ?
ହଁ।
କାହାକୁ ଲଗେଇଥିଲ ଫୋନ?
ମାମୁଁକୁ।
ମାମୁଁ?
ହଁ।
କିଏ ବା ସିଏ?
ତୁ ଜାଣିନୁ? ଏଇ ଯେ ପେଟ କାଢିକିରି ବୁଲୁନି ବିଡିଓ, ରୋଲ ବାଡିରେ ଦି ଚାରି ଗେବା ଦବ ଯେ ଏକାଥରେ ସବୁ ସତ କଥା ଗୁଡା କହିଦବ ଆଉ।
ବାପା, ମୁଁ ସତ କଥା କହୁଛି।
ହଁ। କଣ ସତ କଥା?
ଯଦି ବିଡିଓ ବାବୁକୁ ପୋଲିସ ବାବୁ କିଛି କହିଲେ ନା, ମୁଁ ତମ ଇଜ୍ଜତ ହକାଇ ଦେବି।
ବେକାରିଆ ଲୋକ ନାହିଁ।
କଣ କରିକିରି?
ତମ ଇଜ୍ଜତ ହକାଳି ଦେବି।
କଣ ମୋର?
ହଁ।
ହଁ, ମୋର କାଇଁ ଅବିଶ୍ୱାସ ହଉଛି ନା?
ଅବିଶ୍ୱାସ ହଉଛି?
ହଁ।
ଛେନା ଗୁଡଟା ହଉଛି।
ଛେନା ଗୁଡ ବି ପାଚଲା କଦଳୀ ରହ, ବ୍ୟସ୍ତ ହନା, ଆଉ ଟିକେ ଅପେକ୍ଷା କର।
ଧାନି।
ସାରି।
ଧାନି।
କଣ ହେଲା?
ନିତ୍ୟକର୍ମ ସଇଲା, ଟିକେ ନାଲ ଚା ବସଉନ, ପିଇ ଦେଇ ପଳେଇବା।
ଅଦା ନାହିଁ, ସରିଯାଇଛି।
ଅଦା ନାହିଁ, ଖାଲି ଚାରେ କରିଦଉନ।
ହଁ।
ମୋର ଅଫିସ କାମ ଅଛି, ରାସନ କାର୍ଡ ବଣ୍ଟା ହବ, ରାଣ୍ଡି ଭତ୍ତା ବଣ୍ଟା ହବ।
ହଁ, ଯିବ ତ ଯିବ, ସବୁବେଳେ ଚାଲି ଯାଉଛ।
ଆପଣ ବୁଝୁନାହାନ୍ତି କାହିଁ ମଉସା?
ନା ନା, ଜମା ଛାଡ଼ିବିନି। ଆଜି ନିହାତି ଖାଇକିରି କଣ ଯିବେ ନା।
ହ୍ୟାଲୋ ଡ୍ରାଇଭର, ଗାଡି ନେଇ ପଳେଇବା। ହଁ, ପଳେଇବା, ଅଫିସ ଟାଇମ ହେଇଗଲାଣି, ରାସନ କାର୍ଡ ବଣ୍ଟା ହବ। ମଉସା, ଆପଣ ଚାଲୁନାହାନ୍ତି କେତେବେଳେ ଆମ ବ୍ଲକ ଆଡେ ଟିକେ ବୁଲି ଆସନ୍ତେ।
ହଁ, ବ୍ଲକ ଆଡେ?
ହଁ।
ଯିବା ଯିବା ବାବା, ଡାକୁଛ ମାନେ ତମ ବ୍ଲକ ଆଡେ ଯିବା।
ଏବେ କଣ ସବୁ କାମ ହଉଛି?
ଷ୍ଟେସନ ଆଡେ ଯିବା। ମାମୁଁ କାଲି ଆସନ୍ତୁ, ବ୍ୟସ୍ତ ହବାର କିଛି ନାହିଁ।
ମାମୁଁ କିଏ?
ଜାଣିନ?
ନା।
ମାମୁଁ।
ନାଇଁ, ସେ ଘଟଣା କଣ କି ମଉସା, ଡ୍ରାଇଭର ଆସିବା ଲେଟ୍ ହବ, ମୁଁ ଚାଲି ଚାଲି ଅଫିସ ପଳଉଛି।
ହଁ, ଚାଲି
ନା
ନାଲି ଚା ପିଇକିରି ଯିବେ ନା।
ଧଉଳି ବାବୁ।
ନାନୀ ନାନୀ।
ବିଡିଓ କୁଆଡ଼େ ଗଲେ?
ଆଜ୍ଞା।
ଇଏ ବିଡିଓ। ଓ ସିଧା ଠିଆ ହୁଅ। ତମେ ବିଡିଓ?
ନା, ଭିଡିଓ। ହଁ।
କୋଉ ବ୍ଲକର ବିଡିଓ?
ନା, ମନେ ନାହିଁ ଆଜ୍ଞା।
ମନେ ନାହିଁ? ଆଚ୍ଛା, ତମେ କୋଉ ବ୍ୟାଚ୍ ଓଏସ୍?
ମନେ ନାହିଁ ଆଜ୍ଞା।
ମନେ ନାହିଁ?
କିଛି ମନେ ପଡିବ।
କିଛି ମନେ ପଡୁନି। ଆଚ୍ଛା, ତମର ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ହେଇଥିଲା?
ଖାଲି
ମନେ ନାହିଁ ଆଜ୍ଞା।
କଣ ଧମକି କହିଲଣି? ଆଚ୍ଛା, ତମ ନାଁ ଟା?
ଆଜ୍ଞା, ମନେ ପଡୁନି।
ନାଁ ବି ମନେ ପଡୁନି? ବାପା ନା?
ଆଜ୍ଞା, ଆପଣଙ୍କୁ ଦେଖି ମୋର କିଛି ମନେ ପଡୁନି ଆଜ୍ଞା।
ଏ, ତୁ ନାଟକ କରୁଛୁ ଭାଇ। ତୁ ବିଡିଓ ନା କିଏ କହ?
ବିଡିଓ କିଏ? ବିଡିଓ କିଏ? ନା।
କଣ ଧଉଳି ବାବୁ?
ବିଡିଓ।
ବିଡିଓ କିଏ?
ବିଡିଓ ବାବୁ ବା ଧାନି।
କହ କହ, କିଏ ବିଡିଓ କିଏ? ଆ କହ। ଏ ଏ ଏ, ତୁ କଣ? ତୁ କଣ ଏଠି ନାଟକ କଲୁଣି?
କିଏ ନାଟକ କଲା? ମୁଁ କଣ ନାଟକ? ନା, ମୁଁ ତ କିଛି କରିନି।
ତୁ ଜଣା ପଡେ ଯାତ୍ରା ପାଟିରେ ଯିବୁ ଜଣା ପଡେ।
900 ନଡ଼ିଆ ଗଛ କୁଆଡ଼େ? ନିଶ୍ୱାସ ବନ୍ଦ କରିଦଉଛି ଆଉ। ଗୁଆ ଗଛ, ନଡ଼ିଆ ଗଛ ତାର 900, ଗଣିବାକୁ ଲୋକ ନାହାନ୍ତି।
ଗଣିବାକୁ ଲୋକ ନାହାନ୍ତି।
900।
ଏଇ ଦେଖ କେମିତି ଗଣୁଛି। ପାଟି ବନ୍ଦ କର।
ସୁନା କାନ୍ଥ ଆଜ୍ଞା ତାର।
ଇସ୍। କଣ ବେ? ଏ।
ଆଜ୍ଞା, ସେ ଶରୀରରୁ ପବନ ଗଲା ଆଜ୍ଞା।
ସିଏ ବିଡିଓ କି ଯାଇ ପଚାରୁନାହାନ୍ତି।
ପବନ ବାହାରି ପଡିଲାଣି।
ପବନ।
ଆହୁରି କେତେ କଣ ବାହାର କରି କହ ତୁ କିଏ?